ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ସମସ୍ତେ ଏକାଠି ହେଇଛେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ବାଣପୁର ଏନ୍ଏସି ଏବଂ ବାଣପୁର ବ୍ଲକ ବୋଥ୍ ଦୁଇଟା ଯାକର ଆଜି ବହୁ ବିଜେପି କର୍ମୀ ଏବଂ କର୍ମକର୍ତ୍ତା ବିଜେପି ଦଳରୁ ଇସ୍ତଫା ଦେଇ ବିଜେଡ଼ିରେ ଯୋଗ ଦେଉଛନ୍ତି। ସେଥିପାଇଁ ଏହି ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଉଛି, ମୋ ବାମ ପାଖରେ ଯିଏ ଉପସ୍ଥିତ ଅଛନ୍ତି ସେ ହେଉଛନ୍ତି ରାଜା ଚକ୍ର। ସେ ଚିଲିକା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି। ମୋର ଡାହାଣ ପାଖରେ ଯିଏ ଅଛନ୍ତି ମିଟୁ ନାୟକ, ସିଏ ବାଣପୁର ଏନ୍ଏସିରେ ଆମର ଅଧ୍ୟକ୍ଷ ଅଛନ୍ତି। ତା ସହିତ ତାଙ୍କ ପାଖରେ ଅଛନ୍ତି ଯଦୁ ପ୍ରଧାନ, ତାଙ୍କ ପାଖରେ ଅଛନ୍ତି ସିଏ ବରିଷ୍ଠ ନେତା ଆମର ଦଳର। ତ ତାଙ୍କ ପାଖରେ ଅଛନ୍ତି ଗୋପୀନାଥ ମହାରଣା, ଆମର ଖୋର୍ଦ୍ଧା ଜିଲ୍ଲା ଉପାଧ୍ୟକ୍ଷ ଜିଲ୍ଲା ପରିଷଦର। ତାଙ୍କ ପାଖରେ ଅଛନ୍ତି ଅକ୍ଷୟ ବାବୁ, ସରପଞ୍ଚ ତୁମୁରାପୁଟ ଗ୍ରାମ ପଞ୍ଚାୟତର। ତାଙ୍କ ପାଖରେ ମାନସ ପ୍ରଧାନ ଅଛନ୍ତି, ପୂର୍ବତନ ଅଧ୍ୟକ୍ଷ ବାଣପୁର ବ୍ଲକ। ଏପଟେ ମନୋଜ ପ୍ରଧାନ ଅଛନ୍ତି, ଆମର ବରିଷ୍ଠ ନେତା। ଏବଂ ଏଠି ଯେଉଁମାନେ ଆମେ ଉପସ୍ଥିତ ଅଛନ୍ତି, ସମସ୍ତେ ଆଜି ଯୋଗ ଦେଉଛନ୍ତି, ବିଜେପିରୁ ଇସ୍ତଫା ଦେଇଛନ୍ତି ଏବଂ ବିଜେଡ଼ିରେ ଯୋଗ ଦେଉଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆପଣଙ୍କୁ ଅବଗତି କରିବା ପାଇଁ ଆମର ପର୍ଯ୍ୟବେକ୍ଷକ ରାଜା ଚକ୍ରଙ୍କୁ ଅନୁରୋଧ କରିବି, ସେ ତାଙ୍କର ନାମ ଏବଂ ବିଶେଷ ଭାବରେ ବିସ୍ତୃତ ବିବରଣୀ ଆପଣଙ୍କୁ ଦେବେ।
ଧନ୍ୟବାଦ ବଡ଼ ଭାଇ ମାନସ ମଙ୍ଗରାଜ ମହୋଦୟ। ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି। ନିଶ୍ଚିତ ଭାବେ ବିଜୁ ଜନତା ଦଳର ଆଦର୍ଶରେ, ନୀତିରେ ଅନୁପ୍ରାଣିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକଟି ଲୋକାଭିମୁଖୀ କାର୍ଯ୍ୟରେ ପ୍ରଭାବିତ ହୋଇ ଆଜି ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ସହସ୍ରାଧିକ ଲୋକ। ଆରପଟ ରୁମ୍ରେ ପଛପଟେ ମଧ୍ୟ ବହୁତ ଲୋକ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆଜି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବେ ବାଣପୁର ଏନ୍ଏସି, ବାଣପୁର ବ୍ଲକର ବିଜୁ ଜନତା ଦଳରେ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ଆସିଥିବା ନେତୃତ୍ୱମାନଙ୍କ ଯୋଗଦାନ ହେତୁ ବିଜୁ ଜନତା ଦଳର ସଂଗଠନ ଆହୁରି ଦୃଢ଼ୀଭୂତ ହେବ, ସଶକ୍ତ ହେବ, ଏହା ଯେ ନିଶ୍ଚିତ। ଏହି ମର୍ମରେ ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ବାଣପୁର ଏନ୍ଏସିର ଯେଉଁମାନେ ପ୍ରମୁଖ ବ୍ୟକ୍ତି ବିଶେଷ ଅଛନ୍ତି, ସହସ୍ରାଧିକ ଲୋକ ଅଛନ୍ତି, ସେଇ ଭିତରୁ ମୁଁ କିଛି ନାଁ ଆପଣମାନଙ୍କର ଅବଗତି ନିମନ୍ତେ କହି ରଖିବାକୁ ଚାହିଁବି। ଭଉଣୀ ପ୍ରଣତି ମାର୍ଥା, ଯିଏ ଭାରତୀୟ ଜନତା ପାର୍ଟିର ପୂର୍ବତନ କାଉନସିଲର ଥିଲେ ଏବଂ ପୂର୍ବତନ ଉପସଭାପତି ମଧ୍ୟ ଥିଲେ ବିଜେପି ମହିଳା ମୋର୍ଚ୍ଚା ଖୋର୍ଦ୍ଧାର, ସିଏ ଆଜି ଆମ ଗହଣରେ ସାମିଲ ଅଛନ୍ତି।
ମ୍ୟାଡ଼ାମ, ଟିକେ ଠିଆ ହେଇକି।
ବିଜୁ ଜନତା ଦଳରେ ଆଜି ସିଏ ଆମ ସହିତ ସାମିଲ ହୋଇଛନ୍ତି। ଆମ ସହିତ ସାମିଲ ହୋଇଛନ୍ତି ରବି ନାରାୟଣ ପ୍ରଧାନ, ଯିଏ ଦୁଇ ଦୁଇ ଥର ପୂର୍ବତନ କାଉନସିଲର ଥିଲେ। ନିଶ୍ଚିତ ଭାବେ ତାଙ୍କର ଯୋଗଦାନ ଆମ ସଂଗଠନକୁ ଆହୁରି ସଶକ୍ତ କରିବ। ଆମ ସହିତ ସାମିଲ ଅଛନ୍ତି ବିଜେପିର ସିନିୟର ଲିଡର ତଥା ତାଙ୍କର ୱାର୍ଡର ପ୍ରେସିଡେଣ୍ଟ ବିଶ୍ୱନାଥ ଦଳେଇ ଅଛନ୍ତି। ଭଉଣୀ ମହିଳା ପ୍ରେସିଡେଣ୍ଟର ଦାୟିତ୍ୱରେ ଯିଏ ଥିଲେ ଭାରତୀୟ ଜନତା ପାର୍ଟିର ପ୍ରତିମା ମଲ୍ଲିକ, ସେ ମଧ୍ୟ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏଭଳି ବହୁ ଲିଡର ଅଛନ୍ତି, ସମସ୍ତଙ୍କ ନାଁ ନେବି ନାହିଁ, ଖାଲି କିଛି ନାଁ ନେବାକୁ ଚାହିଁବି। ପୂର୍ବତନ କାଉନସିଲର ଏବଂ କୋଅର୍ଡିନେଟର ସୁଧାକର ଭୋପା ଅଛନ୍ତି, ଯୁବ ସଂଗଠକ ମନୋଜ ସାହୁ ଅଛନ୍ତି, କାବେରୀ ଜେନା ଅଛନ୍ତି, ଉପସଭାପତି ମହିଳା ମୋର୍ଚ୍ଚା ଖୋର୍ଦ୍ଧାର ନାରାୟଣ ଦାସ ଅଛନ୍ତି, ୟୁଥ୍ ପ୍ରେସିଡେଣ୍ଟ ବାଣପୁର ଏନ୍ଏସି ଭାରତୀୟ ଜନତା ପାର୍ଟିର। ଏସବୁ ତାଙ୍କର ନେତୃତ୍ୱରେ ଆହୁରି ସହସ୍ରାଧିକ ଲୋକ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେଇଭଳି ବାଣପୁର ବ୍ଲକର ତୁମରାପୁଟ ସଞ୍ଜୟ କୁମାର ବଳିୟାର ସିଂ, ଅନିଲ କୁମାର ସ୍ୱାଇଁ, ରାଧାକାନ୍ତ ରଥ, ରଞ୍ଜନ କୁମାର ରାଉତରାୟ, ଜୟନ୍ତ କୁମାର ସ୍ୱାଇଁ, ଏଇଭଳି 50-60ରୁ ଉର୍ଦ୍ଧ୍ୱ ନେତୃତ୍ୱ ଆଜି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି। ତାଙ୍କର ଯୋଗଦାନ ହେତୁ ନିଶ୍ଚିତ ଭାବେ ଆମ ଦଳ ସଶକ୍ତ ଏବଂ ସୁଦୃଢ଼ ହେବ ନିଶ୍ଚିତ। ଧନ୍ୟବାଦ।
ଯେଉଁମାନେ ଯୋଗ ଛାଡ଼ିକି ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ନିଜର ଇଚ୍ଛା ପ୍ରକାଶ କରିଛନ୍ତି, ସେମାନଙ୍କୁ ଆମେ ପ୍ରଥମେ ଉପଢୌକନ ଦେଇ ଆମେ ଦଳରେ ସାମିଲ କରିବା। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ସବୁ ତଳକୁ ନା ଏଇଠିକି ଆସିବେ?
ଆମେ ତଳକୁ ପଳେଇବା କି ସେଠି କରିଦେବା? ଏଇଠି କରିଦେବା।
ଭାଇ ଶୁଣନ୍ତୁ, ଏଇଠି କରିଦେବା, ଟିକେ ପଛକୁ ଯିବା, ଚେୟାର ପଛକୁ କରିଦେବା ଟିକେ ସାଇଡ୍ ହେଇଯିବ।
ଟିକେ ଚେୟାର ପଛରେ ଆସିଲେ ଆଗକୁ ଆସ।
ହଁ,
ମ୍ୟାଡ଼ାମ ଆସନ୍ତୁ।
ପୁଣି ପଳେଇ ଆସନ୍ତୁ, ଆଗକୁ।
ସେ ଚେୟାରଟା ଟିକେ, ଏଇ ଚେୟାରଟା କାଟିଦେଲ ଟିକେ, ଏଇ ଚେୟାରଟା କାଟିଦିଅ ଲାଠି, ଏଇ ଚେୟାରଟା କାଟିଦିଅ, ଦିଟା ଚେୟାର କାଟିଦିଅ।
ମନରେ ଚେୟାରଟା ପଛେଇ
ଆପଣ ଛାଡ଼ନ୍ତୁ,
ହଁ,
ପଛକୁ ଆସିବ। କାଟିଦିଅ ଲାଠି, ଲାଠି ଚେୟାରଟା ନେଇଯାଅ। ଆଉ ଟିକେ ପଛକୁ ଯିଏ ଆସିବେ।
ନାଇଁ, ଏଇ ରୁହ ରୁହ, ଇଆଡ଼େ ବାର ଥର ବାକି ଏଇଠି କାଣ ଏଇଠି।
ମୁଁ ପଳଉଛି ନହେଲେ ସେଠି।
ଭାଉଜ ଏଇଠି। ହଁ, ଆପଣ ପଳେଇ
ନାଇଁ, ଆପଣ
ଯାଆନ୍ତୁ।
ଆପଣ ଥାନ୍ତୁ ଏଇଠି।
ଆସ।
ରାଜାବାବୁ କୁଆଡ଼େ?
ଆଜ୍ଞା, ମୁଁ ଯାଉଛି।
ନାଁ ଗୁଡ଼ା ଜଣେ ପଢନ୍ତୁ। ଇଏ ଯଦି ଆପଣ ନାଁ ପଢନ୍ତୁ।
ତାଙ୍କଟା ସରିଯାଉ, ଏନ୍ଏସି ସରିଯାଉ ନା।
ପ୍ରଣତି ମାର୍ଥା। ନେକ୍ସଟ ବିଶ୍ୱନାଥ ଦଳେଇ। ଲୋକନାଥ ଦଳେଇ, ଲୋକନାଥ ଦଳେଇ। ଏ ଯୋଉ ଆମ, ହଁ ଠିକ ଅଛି, ଏ ଯୋଉ ଆମ 10 ଜଣ ବୁଝିଲି, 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 ଠିକ ଅଛି। ପ୍ରତିମା ମଲ୍ଲିକ ଆସନ୍ତୁ।
ଏଇପଟେ ପଳେଇ ଆସ।
ସେପଟୁ ବୁଲେ। ରବି ନାରାୟଣ ପ୍ରଧାନ ଝରେ ଆସନ୍ତୁ।
ବୁଲି ଯାଅ।
ମନୋଜ ସାହୁ। ସୁଧାକର ଭୋପା। କାବେରୀ ଜେନା। ନାରାୟଣ ଦାସ। ତୁଇ ସିଧା ସିଧା। ହଁ, ଉତ୍ତରା ମଲ୍ଲିକ।
ଆସନ୍ତୁ।
ଯୋଗେନ୍ଦ୍ର ବାରିକ। ଆଉ କିଏ ଆମର ଜଣେ ରହିଗଲେ କି? କଣ ନା ତମର? ଲକ୍ଷ୍ମୀପ୍ରିୟା, ଲକ୍ଷ୍ମୀପ୍ରିୟା ମଲ୍ଲିକ। ଆଉ ଗୋଟେ ଲକ୍ଷ୍ମୀପ୍ରିୟା ମଲ୍ଲିକ। ଗୀତାଞ୍ଜଳି ଜେନା, ଗୀତାଞ୍ଜଳି ବାରିକ, ଗୀତାଞ୍ଜଳି ବାରିକ।
ସଞ୍ଜୟ କୁମାର ବଳିୟାର ସିଂ।
ବାକି ଯୋଉ ବାଣପୁର ଏନ୍ଏସିରେ ରହିଗଲେ, ଆପଣମାନଙ୍କୁ
ସେପଟେ ଦବ।
ଆରପଟେ।
ଆର ହଲରେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯିବ।
ସଞ୍ଜୟ କୁମାର ବଳିୟାର ସିଂ।
ଏନ୍ଏସି ରହିଗଲେ।
ସିଂ।
ହଁ,
ରୁହ, ଦବ ଦବ ଦବ, ଆରାମ ହେଲା, ଆସନ୍ତୁ।
ପୁଷ୍ପଲତା ଜେନା, ଆଉ ଜଣେ ଆସନ୍ତୁ ହେରି ଗୋଟେ ଖାଲି।
ତାଙ୍କରି ସହଯୋଗରେ ଆଜ୍ଞା ସବୁ ଆଜି।
ପୁଷ୍ପଲତା ଜେନା। କୁନି ଜେନା, କୁନି ଜେନା ଆସନ୍ତୁ, କୁନି ଜେନା।
ଡାକ ଡାକ।
ସରୋଜିନୀ ଜେନା, ସରୋଜିନୀ ଜେନା ଆସନ୍ତୁ। ବାକି ଯିଏ ରହିଗଲେ ଆରପଟ ହଲରେ ଆପଣମାନଙ୍କୁ ସମ୍ମାନିତ କରାଯିବ।
ଅନିଲ କୁମାର ସ୍ୱାଇଁ।
ଅନିଲ କୁମାର ସ୍ୱାଇଁ ଆସନ୍ତୁ।
ରାଧାକାନ୍ତ ରଥ।
ଆଜ୍ଞା।
ରଞ୍ଜନ କୁମାର ରାଉତରାୟ।
ଏପଟେ ଏପଟେ ଆସୁ।
କାଞ୍ଚିଆ ଲୋକ।
ସିଆଡ଼େ ଟିକେ ଅନେଇ, ସିଆଡ଼େ ଟିକେ।
ଜୟନ୍ତ କୁମାର ସ୍ୱାଇଁ। ରଞ୍ଜନ ରାଉତରାୟ ହେଲେ ସାର୍। ରଞ୍ଜନ ରାଉତରାୟ। ରାକେଶ କୁମାର ବେହେରା।
ଆଉ ଜଣଙ୍କ ନାଁ ଆର ପଟକୁ
ରାକେଶ କୁମାର ବେହେରା।
ତାଙ୍କୁ ଛାଡ଼।
ବିଜୟ ପାତ୍ର।
ଆସେ ଦେଲ କୁମାର।
ରାକେଶ କୁମାର।
କୁମାର।
ମାନସ ବେହେରା।